ସୁଭଦ୍ରା ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ, ଏବେ ମିଳିବ। ଯେଉଁ ଅପ୍ଟ ଇନ୍ ଅପ୍ଟ ଆଉଟ୍ର କଥା ହେଇଥିଲା, ଅନେକ ଅପ୍ଟ ଇନ୍ କରିସାରିଛନ୍ତି। ମୁଁ ଯେଉଁ ସଂଖ୍ୟା କହିଥିଲି ତାରି ଭିତରେ ହିଁ ଅଛି। କିନ୍ତୁ ମୋର ଅନୁରୋଧ ସମସ୍ତଙ୍କୁ, ଆମକୁ ଅନୁଭବ ହେଉଛି କି ଅନେକ ଯୋଗ୍ୟ ମହିଳା ଏବେ ବି ବାହାରେ ରହିଛନ୍ତି, ମାଇଗ୍ରେସନରେ ଅଛନ୍ତି। ଜିଲ୍ଲାର ରିଭ୍ୟୁ କଲାବେଳେ ଜଣାପଡ଼ୁଛି ସେମାନେ ଆପ୍ଲାଏ କରିପାରିନାହାନ୍ତି। ତେଣୁ ଯଦି ଆପ୍ଲାଏ ଜଲ୍ଦି କରିଦିଅନ୍ତେ, ତାହେଲେ ଆମେ ତାଙ୍କୁ ଦେବାରେ ସକ୍ଷମ ହୁଅନ୍ତୁ। କାରଣ ସରକାର କହିଥିଲା ଶେଷ ହିତାଧିକାରୀ ଯାଏ ଆମେ ପହଞ୍ଚିବୁ। ଆମେ ଅପେକ୍ଷା କରିଛୁ, ହିତାଧିକାରୀମାନେ ଯେତେ ଜଲ୍ଦି ଆପ୍ଲାଏ କରିବେ, ଲାଷ୍ଟ ପର୍ଯ୍ୟାୟ ସୁଭଦ୍ରା ଆମେ ଦେବୁ। ସେମାନେ ଯିଏ ନୂଆ ଆପ୍ଲାଏ କରିବେ, ସେମାନେ ପୋର୍ଟାଲରେ ଆପ୍ଲାଏ କରିବେ, CSC ସେଣ୍ଟରରେ ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ MPCI verification ହେବ, ବାୟୋମେଟ୍ରିକ୍ ହେବ, ତାଙ୍କୁ ଆସିବାକୁ ପଡ଼ିବ।
ଏ ବାବଦରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯେଭଳି ଭାବରେ ସୂଚନା ରହିଛି, ଅନ୍ୟ ରାଜ୍ୟରେ ରହୁଥିବା ପ୍ରବାସୀ ମହିଳାଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ ଏବଂ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ସ୍ମୃତିଲଗ୍ନା, ଆପଣ ଯୋଉ କଥା କହିଲେ, ସରକାର ପ୍ରଥମରୁ ଲକ୍ଷ୍ୟ ରଖିଛନ୍ତି ଯେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ସରକାର ଯୋଗାଇ ଦେବେ ଏବଂ ସେଇ ଅନୁସାରେ ଆଜି ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଖୁସି ଖବର ଦେଇଛନ୍ତି ମହିଳାମାନଙ୍କୁ ଯେ ଯୋଉ ମହିଳାମାନେ ବା ବିଭିନ୍ନ କାରଣରୁ, ଯୋଉ କୌଣସି ପ୍ରକାର ରୋଜଗାର କାରଣରୁ ହଉ ବା ଅନ୍ୟ କୌଣସି କାରଣରୁ ହଉ, ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ପ୍ରବାସରେ ରହୁଛନ୍ତି, କିନ୍ତୁ ଓଡ଼ିଶାର ସେମାନେ ନାଗରିକ, ତେଣୁ ସେମାନଙ୍କୁ ବି ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ମିଳିବା ନେଇକି ସରକାର ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ଏବଂ ସେମାନେ ବି ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପାଇପାରିବେ। ଏବଂ ତାଙ୍କ ଭିତରୁ ଅନେକ ଏବେ ବି ଆପ୍ଲାଇ କରିନାହାନ୍ତି, ଆବେଦନ କରିନାହାନ୍ତି ସୁଭଦ୍ରା ଯୋଜନାରେ। ତେଣୁ ଉପମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଆପଣମାନେ ବି ଆପ୍ଲାଇ କରନ୍ତୁ, ଯୋଉମାନେ ରାଜ୍ୟ ବାହାରେ ଅଛନ୍ତି, ଏବେ ସୁଦ୍ଧା ଆପ୍ଲାଇ କରିନାହାନ୍ତି, ଆପଣମାନେ ବି ଆପ୍ଲାଇ କରନ୍ତୁ, ଆପଣଙ୍କୁ ବି ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ସରକାର ଯୋଗାଇ ଦେବେ। ତେଣୁ ନିଶ୍ଚିତ ଭାବରେ ଏହା ସେମାନଙ୍କ ପାଇଁ ଖୁସିର ଖବର। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଯାହା ପ୍ରଭାତ ପରିଡ଼ା କହିଛନ୍ତି ଯେ ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ମିଳିବ, ସେଥିରେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ସରକାର ଦେବେ। ଏବଂ ବିଶେଷ ଭାବରେ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ ଯେ ଯୋଉ ଅପ୍ଟ ଆଉଟ୍ ହେଇଯାଇଥିଲେ ଯୋଉ ମହିଳାମାନେ ଭୁଲବଶତଃ, ସେମାନେ ବି ଅପ୍ଟ ଇନ୍ ସେ ପ୍ରକ୍ରିୟା ଜାରି ରହିଛି। ଯୋଉ ଯାହା କହିଥିଲେ ଯେ ପାଖାପାଖି 17,000 ମହିଳା ଅପ୍ଟ ଇନ୍ ହେଇସାରିଲେଣି, ଆହୁରି 14,000 ମହିଳା ଅପ୍ଟ ଇନ୍ କରିନାହାନ୍ତି, ସେମାନେ ମଧ୍ୟ ଅପ୍ଟ ଇନ୍ କରନ୍ତୁ। ଏବଂ ଯୋଉ ସୁଭଦ୍ରା ପୋର୍ଟାଲ ରହିଛି, ସେଇ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଯୋଉ ମାଇଗ୍ରାଣ୍ଟ ବା ପ୍ରବାସୀ ମହିଳାମାନେ ଅଛନ୍ତି ବା ଯୋଉମାନେ ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା ଆପ୍ଲାଇ କରିନାହାନ୍ତି, ସେମାନେ ଆପ୍ଲାଇ କରନ୍ତୁ। ସେଥିପାଇଁ ଦୀପମୋହନ ସର୍ଭିସ ସେଣ୍ଟର କଥା କୁହନ୍ତୁ ବା ନିଜେ ମଧ୍ୟ ଯୋଉ ପୋର୍ଟାଲ ରହିଛି ସୁଭଦ୍ରାର, ସେଥିରେ ସେମାନେ ଆପ୍ଲାଇ କରିପାରିବେ। ଏବଂ ସେଥିପାଇଁ ମଧ୍ୟ ସରକାର ନିରନ୍ତର ଭାବେ ଜାରି ରଖିଛନ୍ତି। ଯାହା ସୂଚନା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ 2 ଲକ୍ଷରୁ ଅଧିକ ମହିଳା ଏବେ ବି ତାଙ୍କର KYC update କରିନାହାନ୍ତି, ସେମାନେ ବି କରନ୍ତୁ ଏବଂ ସେ ପ୍ରକ୍ରିୟା ମଧ୍ୟ ଏବେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଇଁ ଖୁସି ଖବର ଯେ ମାଇଗ୍ରାଣ୍ଟ ହେଇକି ଯୋଉମାନେ ଅଲଗା ରାଜ୍ୟରେ ରହୁଛନ୍ତି ବା ବିଦେଶରେ ରହୁଛନ୍ତି, ସେ ମହିଳାମାନଙ୍କୁ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏବଂ ତା ସହିତ ଯୋଉମାନେ ଅପ୍ଟ ଆଉଟ୍ ହେଇଥିଲେ, ସେମାନେ ବି ଅପ୍ଟ ଇନ୍ ହେଲା ପରେ ସେମାନଙ୍କୁ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏବଂ ଆଗରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦ୍ୱିତୀୟ କିସ୍ତି ଯୋଉ ମାର୍ଚ୍ଚ 8ରେ ମିଳିବ, ସେତେବେଳେ ଏବେଠୁ ଆପ୍ଲାଇ ଯଦି କରିଦେବେ, ତାହେଲେ ସେତେବେଳେ ଦ୍ୱିତୀୟ କିସ୍ତି ସହିତ ପ୍ରଥମ କିସ୍ତି ଏକାଥରେ ଦୁଇଟି କିସ୍ତି ସେମାନଙ୍କୁ ମିଳିପାରିବ। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଆନନ୍ଦର ଖବର।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ସବିଶେଷ ସୂଚନା ପାଇଁ। ଶେଷ ହିତାଧିକାରୀ ଆପ୍ଲାଏ ନ କଲା ପର୍ଯ୍ୟନ୍ତ ଅପେକ୍ଷା ରହିବ ସୁଭଦ୍ରା ଟଙ୍କା ପାଇଁ। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କଥା ଯେ ପ୍ରବାସୀ ମହିଳାଙ୍କୁ ବି ସୁଭଦ୍ରା ଟଙ୍କା ମିଳିବ, ଯେଉଁମାନେ ବାହାରେ ଅଛନ୍ତି ସେମାନେ ବି ଏ ସୁବିଧା ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।